ଦିଲ୍ଲୀରେ ବସିଛି ନୀତି ଆୟୋଗ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଯୋଗଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାମିଲ ହେଲେ ଓଡ଼ିଶା ସିଏମ୍ ମୋହନ ଚରଣ ମାଝୀ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା। ଦୋକାନରେ କମୁନି ଆଳୁ ଦର। ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନାହିଁ ଖାତିର। ବଜାରରେ 32 ଟଙ୍କାରୁ ଅଧିକ ଦରରେ ହେଉଛି ବିକ୍ରି। ମନଇଚ୍ଛା ଦାମ ବଢ଼ାଉଛନ୍ତି ବ୍ୟବସାୟୀ। ପଶ୍ଚିମବଙ୍ଗରୁ ଆସୁନାହିଁ ଆଳୁ। ସଙ୍କଟ ନେଇ ହସ୍ତକ୍ଷେପ କଲେ ନବୀନ। ସମସ୍ୟାର ସମାଧାନ ପାଇଁ ମମତା ଦିଦିଙ୍କୁ ଲେଖିଲେ ଚିଠି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଗାଙ୍ଗେୟ ଉପତ୍ୟକାରେ କେନ୍ଦ୍ରୀଭୂତ, ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ ଉତ୍ତର ଓଡ଼ିଶାରେ କାଚିବ। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ହୀରାକୁଦରେ 612 ଫୁଟ ଟପିଲା ଜଳସ୍ତର। ଆସନ୍ତାକାଲି ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଗୁଜରାଟରେ ବର୍ଷାର ତାଣ୍ଡବ। ଉବୁଟୁବୁ ନବସାରୀ ଜିଲ୍ଲାର ଅନେକ ଅଞ୍ଚଳ। ସ୍ଥିତି ବିଗିଡ଼ିବାରୁ 2500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଜୁନାଗଡ଼ ସହର ସବୁଠାରୁ ଅଧିକ ପ୍ରଭାବିତ। ମୁମ୍ବାଇ ଏବଂ ପୁଣେରେ ଲାଗି ରହିଛି ମୂଷଳଧାରାରେ ବର୍ଷା। ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀରେ ମଧ୍ୟ ତୁହାକୁ ତୁହା ବର୍ଷା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହେଲା ପ୍ୟାରିସ୍ ଅଲିମ୍ପିକ୍ସ। ଫ୍ରାନ୍ସ ରାଷ୍ଟ୍ରପତି କଲେ କ୍ରୀଡ଼ା ମହାକୁମ୍ଭର ଶୁଭ ଉଦ୍ଘାଟନ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଷ୍ଟାଡିୟମ ବାହାରେ ଆୟୋଜନ। ସେନ୍ ନଦୀରେ ଆଖି ଝଲସା କାର୍ଯ୍ୟକ୍ରମ। ନିଆରା ଅନ୍ଦାଜରେ ବୋଟ୍ରେ ଆସିଲେ କ୍ରୀଡ଼ାବିତ୍। ନୃତ୍ୟ ଏବଂ ସଙ୍ଗୀତରେ ଦୁଲୁକିଲା ପରିବେଶ। ହକିରୁ ଅଭିଯାନ ଆରମ୍ଭ କରିବ ଭାରତ। ଆଜିଠୁ ଭାରତ ଶ୍ରୀଲଙ୍କା ପ୍ରଥମ ଟି20। ପାଲେକେଲେ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଶୁଭମନ, ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟିଂ ଉପରେ ନଜର। ଦମଦାର ଫର୍ମରେ ଟିମ୍ ଇଣ୍ଡିଆ। ବୋଲିଂ ଭାର ସମ୍ଭାଳିବେ ମହମ୍ମଦ ସିରାଜ ଏବଂ ଅର୍ଶଦୀପ। ମୁକାବିଲା କରିବାକୁ ପ୍ରସ୍ତୁତ ସିଂହଳୀ ଦଳ।